ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସପ୍ତମ ଭାବକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂତ୍ର ବା ବିବାହକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂତ୍ର ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ସପ୍ତମ ଭାବକୁ ଆମେ ବିବାହ ଭାବ କହିଥାଉ। ଏହି ଭାବରୁ ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ଗୁଡ଼ିକ ଆମେ ଜାଣିପାରୁ। ଦର୍ଶକ ବନ୍ଧୁ, ସପ୍ତମ ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବ ବୋଲି କୁହାଯାଏ, କାରଣ ବିବାହର ପୂର୍ବ ସ୍ଥିତି ଯାହା ଥାଏ ବିବାହର ପରବର୍ତ୍ତୀ ସ୍ଥିତି ସେଇଆ ନଥାଏ ଅନେକଙ୍କ ଜୀବନରେ। ତେଣୁ ସୁଖ ଦୁଃଖ ଅନେକଙ୍କ ଜୀବନରେ ଲାଗି ରହିଛି। ତେଣୁ ସପ୍ତମ ଯାହାର ବଳବାନ ଥାଏ, ସପ୍ତମ ଭାବ ଯଦି ଶୁଭଗ୍ରହଙ୍କ ଦୃଷ୍ଟିରେ ଥାଏ, ସେ ବ୍ୟକ୍ତିର ଦାମ୍ପତ୍ୟ ଜୀବନରେ ସୁଖପୂର୍ଣ୍ଣ ହୁଏ। କିନ୍ତୁ ଯଦି ସପ୍ତମ ଭାବ ଅଶୁଭ ସ୍ଥିତିରେ ଥାଏ ବା ଅଶୁଭ ଗ୍ରହଙ୍କ ପ୍ରଭାବରେ ଥାଏ, ତାହେଲେ ବୈବାହିକ ଜୀବନ ମଧ୍ୟ ଦୁଃଖପୂର୍ଣ୍ଣ ହୁଏ ବା ବୈବାହିକ ଜୀବନରେ ଅନେକ ସମସ୍ୟା ଆସିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମ ସୂତ୍ର ଜାଣିବା। ଯଦି ସ୍ତ୍ରୀ ଜାତକରେ ସପ୍ତମ ସ୍ଥାନରେ ଶନି ଏବଂ ବୁଧ ବସିଥାନ୍ତି, ତାଙ୍କର ସ୍ୱାମୀ ନପୁଂସକ ହେବାର ଅଧିକ ସମ୍ଭାବନା ରହିଥାଏ। ଦ୍ୱିତୀୟ ସୂତ୍ର ହେଉଛି, ଯଦି ଜନ୍ମଜାତକରେ ଲଗ୍ନ ଭାବରେ ଗ୍ରହ ସପ୍ତମ ଭାବର ଗ୍ରହ ପରସ୍ପର ସମ୍ବନ୍ଧ ହୋଇଥାନ୍ତି, ସମ୍ବନ୍ଧ କହିଲେ କ'ଣ ନା ଯୋଗ ଦୃଷ୍ଟିକୁ ଆମେ ସମ୍ବନ୍ଧ କହିବା, ସମ୍ବନ୍ଧ ହୋଇଥାନ୍ତି ଏବଂ ଜନ୍ମଜାତକରେ ଅଷ୍ଟମ ସ୍ଥାନରେ ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଏକା ସାଙ୍ଗରେ ହୁଏ ବୋଲି କୁହାଯାଏ। ତୃତୀୟ ସୂତ୍ର ହେଉଛି କ'ଣ ନା ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ସପ୍ତମ ସ୍ଥାନ ଦେଖିବେ ଏବଂ ଚନ୍ଦ୍ରଙ୍କ ଠାରୁ ସପ୍ତମ ସ୍ଥାନ ଦେଖିବେ। ଚନ୍ଦ୍ରଙ୍କ ଠାରୁ ସପ୍ତମ ସ୍ଥାନ କହିଲେ ଆପଣଙ୍କର ଯୋଉଟା ରାଶି ହୋଇଛି ରାଶିର ସପ୍ତମ ସ୍ଥାନ ଦେଖିବେ ଏବଂ ଆପଣଙ୍କର ଯୋଉଟା ଲଗ୍ନ ରହିଛି ଲଗ୍ନ ଠାରୁ ସପ୍ତମ ସ୍ଥାନ ଦେଖିବେ। ଯଦି ଏହି ଦୁଇଟି ସ୍ଥିତିରେ ସପ୍ତମ ସ୍ଥାନ ଗ୍ରହ ଶୂନ୍ୟ ହୋଇଥାଏ ବା ଲଗ୍ନ ଠାରୁ ସପ୍ତମ ସ୍ଥାନରେ କୌଣସି ଗ୍ରହ ବସି ନଥାନ୍ତି ଏବଂ ଚନ୍ଦ୍ରଙ୍କ ଠାରୁ ସପ୍ତମ ସ୍ଥାନରେ କୌଣସି ଗ୍ରହ ବସି ନଥାନ୍ତି କିମ୍ବା ଏହି ଦୁଇଟି ସ୍ଥାନକୁ କୌଣସି ଗ୍ରହଙ୍କର ଦୃଷ୍ଟିରେ ଦେଖୁନାହାନ୍ତି ସେ ସବୁ ଘରକୁ, ତାହେଲେ ଆପଣଙ୍କର ପତି ଉଦ୍ୟମହୀନ, କାୟାର ଏବଂ ନିରୁତ୍ସାହିତ ହେବେ। ଏବଂ ଏହା ସହିତ ଯଦି ସପ୍ତମ ଭାବ ଦୁର୍ବଳତା ଥିବ, ତାହେଲେ ମୁଁ ଯେଉଁ କହିଲି ସେଇଭଳିଆ ସ୍ଥିତି ଆପଣଙ୍କ ପତି ପାଖରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଚତୁର୍ଥ ସୂତ୍ର ନେବା। ଯଦି ସପ୍ତମ ଭାବ ଚର ରାଶିରେ ପଡ଼ିଛି, ଅର୍ଥାତ୍ ଚର ରାଶି କହିଲେ ସପ୍ତମ ଭାବର ଯେଉଁ ରାଶିଟା ହୋଇଥିବ ଚର ରାଶି, ମେଷ, କର୍କଟ, ତୁଳା ଏବଂ ମକର, ତାହେଲେ ଆପଣଙ୍କ ସ୍ୱାମୀ ବୁଲାବୁଲି କରିବା ପାଇଁ ଅଧିକ ପସନ୍ଦ କରୁଥିବେ ଏବଂ ଘର ଛାଡ଼ି ବାହାରେ ରହିବା ପାଇଁ ତାଙ୍କର ଅଧିକ ମନ ଲାଗୁଥିବ। ଦର୍ଶକ ବନ୍ଧୁ, ସେଇଭଳି ସପ୍ତମ ସ୍ଥାନ ଯଦି ସ୍ଥିର ରାଶିରେ ପଡ଼ିଛି, ସ୍ଥିର ରାଶି ଅର୍ଥାତ୍ ବୃଷ, ସିଂହ, ବିଛା, କୁମ୍ଭ ରାଶିରେ ପଡ଼ିଥିବ, ତାହେଲେ ଆପଣଙ୍କର ସ୍ୱାମୀ ଘରେ ରହିବା ପାଇଁ ଅଧିକ ଭଲ ପାଉଥିବେ ଏବଂ ବାହାରକୁ ଯାତ୍ରା କମ ମଧ୍ୟ କରୁଥିବେ। ଯଦି ସପ୍ତମ ସ୍ଥାନରେ ଦ୍ୱାତ୍ମିକ ରାଶି ରହିଛି, ଅର୍ଥାତ୍ ଆପଣଙ୍କର ମିଥୁନ, କନ୍ୟା, ଧନୁ, ମୀନ ରାଶି ରହିଛି, ତାହେଲେ ଆପଣଙ୍କର ସ୍ୱାମୀ ଉଭୟ ଘରେ ଏବଂ ବାହାରେ ରହିବା ପାଇଁ ବହୁତ ଭଲ ପାଉଥିବେ ଏବଂ ଯାତ୍ରା ମଧ୍ୟ ବେଳେବେଳେ ଅଧିକ କରନ୍ତି ଏବଂ ବେଳେବେଳେ ମଧ୍ୟ ଘରେ ଅଧିକ ସମୟ ରହିବା ପାଇଁ ରହନ୍ତି ବା ଅଧିକ ସମୟ ପର୍ଯ୍ୟନ୍ତ ରହନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଅନ୍ୟ ଏକ ସୂତ୍ର ଜାଣିବା। କ'ଣ ସେ ସୂତ୍ର ନା, ଯଦି ସପ୍ତମ ସ୍ଥାନରେ ଉଭୟ ଶୁଭ ଗ୍ରହ ଏବଂ ପାପ ଗ୍ରହ ବସିଥାନ୍ତି, ତାହେଲେ ଏକରୁ ଏକାଧିକ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଧରନ୍ତୁ ବୃହସ୍ପତିଙ୍କର ସହିତ ଶନି, ରାହୁ କିମ୍ବା ଶୁକ୍ର, ଏମିତି ଶୁଭ ଅଶୁଭ ଗ୍ରହମାନଙ୍କର ଯୋଗ ରହିଛି, ବେଶୀ କରି ଦ୍ୱାତ୍ମିକ ଲଗ୍ନ ହୋଇଛି। ଆପଣଙ୍କର ଦ୍ୱାତ୍ମିକ ଲଗ୍ନ କହିଲେ ମିଥୁନ, କନ୍ୟା, ଧନୁ କିମ୍ବା ମୀନ, ଏହି ସବୁ ଲଗ୍ନରେ ବିବାହ ଏକରୁ ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏହିଭଳି ଶୁଭ ଗ୍ରହ ଅଶୁଭ ଗ୍ରହ ସପ୍ତମ ସ୍ଥାନରେ ବସିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ସୂତ୍ର ଜାଣିବା। ଯଦି ସପ୍ତମ ସ୍ଥାନରେ ପଞ୍ଚମ ଭାବର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି ବସିଥାନ୍ତି, ତାହେଲେ ପ୍ରାୟତଃ ସ୍ତ୍ରୀର ସୁଖ ଏହା ନାଶ କରେ। ଦର୍ଶକ ବନ୍ଧୁ, ଆଉ ଏକ ଅନ୍ୟ ସୂତ୍ର ନେବା। ଯଦି ସପ୍ତମ ସ୍ଥାନରେ ଯଦି ମଙ୍ଗଳ ଏବଂ ଶନିଙ୍କର ସ୍ଥିତି ରହିଥାଏ, ତାହେଲେ ବୈବାହିକ ଜୀବନରେ ବିବାଦୀୟ ପରିସ୍ଥିତି ଲାଗି ରହିଥାଏ। ଏବଂ ଅନ୍ୟ ଏକ ସୂତ୍ର ନେବା। ଏବେ କ'ଣ ଅନ୍ୟ ଏକ ସୂତ୍ର ନା ବା ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି ସପ୍ତମ ସ୍ଥାନରେ ରହିଲେ କ'ଣ ରହିବ। ଯଦି ସପ୍ତମ ସ୍ଥାନରେ ରବି ବସିଥାନ୍ତି, ତାହେଲେ ସ୍ୱାମୀ ଗୌରବର୍ଣ୍ଣ କିମ୍ବା କାମୀ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଯଦି ସପ୍ତମ ସ୍ଥାନରେ ଚନ୍ଦ୍ର ବସିଥାନ୍ତି, ତାହେଲେ ସ୍ୱାମୀ ସୁନ୍ଦର ରହିବ ଏବଂ ଦୁର୍ବଳ ବା ମଧ୍ୟମ ସ୍ୱାସ୍ଥ୍ୟ ରହିବ ଏବଂ ଭୋଗୀ ଏବଂ ରୋଗୀ ହୋଇଥାଏ। ଯଦି ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ କନ୍ୟା ଜାତକ ବା ଯେଉଁ ସ୍ତ୍ରୀର ଜାତକ, ଆମେ କହୁଛୁ କେବଳ କନ୍ୟା ଜାତକ ବର୍ତ୍ତମାନ ଆପଣମାନେ ମନେ ରଖିବେ, ଯଦି ମଙ୍ଗଳ ସପ୍ତମ ସ୍ଥାନରେ ବସିଥାନ୍ତି, ତାହେଲେ ଚତୁର, କ୍ରୂର, ରକ୍ତବର୍ଣ୍ଣ ଏବଂ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ବୁଧ ବସିଥାନ୍ତି ସପ୍ତମ ସ୍ଥାନରେ, ତାହେଲେ ବିଦ୍ୟମାନ, ଧନୀ ଏବଂ ଗୁଣୀ ଏବଂ ସମସ୍ତଙ୍କୁ ହସାଇ ପାରୁଥିବା ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ବସିଥାନ୍ତି, ତାହେଲେ ଜ୍ଞାନୀ, ଗୁଣୀ ଏବଂ ଦୀର୍ଘାୟୁ ହୋଇଥାନ୍ତି ଏବଂ ଧନୀ ଏବଂ କାମୀ ମଧ୍ୟ ହୋଇଥାନ୍ତି। ଯଦି ସପ୍ତମ ସ୍ଥାନରେ ଶୁକ୍ର ବସିଥାନ୍ତି, ତାହେଲେ ସୁନ୍ଦର କାମରେ ଧୁରନ୍ଧର, ତେଜସ୍ୱୀ ଏବଂ କବି ଏବଂ ସୌଭାଗ୍ୟଶାଳୀ ହେବାର ଦେଖାଯାଏ। ଯଦି ସପ୍ତମ ସ୍ଥାନରେ ଶନି ବସିଥାନ୍ତି, ତାହେଲେ ଅସ୍ଥିର ସ୍ୱଭାବ ଏବଂ ଅଧିକ ଆଜେଡେ ଦେଖାଯିବା ଏବଂ ସବୁ ପରି ଲିଖିତ ପ୍ରାୟତଃ ହୋଇଥାଏ। ଯଦି ଆମେ ଦେଖିବା, ଯଦି ସପ୍ତମ ସ୍ଥାନରେ ରାହୁ କେତୁ ସପ୍ତମ ସ୍ଥାନରେ ବସିଥାନ୍ତି, ତାହେଲେ ମଳିନ, ଦୁଷ୍ଟ କିମ୍ବା ନୀଚ ମନୋଭାବ ସ୍ୱଭାବ ରହିବା ଏବଂ ବଡ଼ ବଡ଼ ଆଶା ରହିବା ସେ ବ୍ୟକ୍ତିଙ୍କର, ଏମିତି ସବୁ ଗୁଣ ପ୍ରାୟତଃ ଦେଖାଯାଏ। ଯଦି ସପ୍ତମ ସ୍ଥାନରେ ପାପ ଗ୍ରହ ବସିଛନ୍ତି, ତାହା ସହିତ ଶୁଭ ଗ୍ରହଙ୍କର ପ୍ରଭାବ ସପ୍ତମ ଭାବକୁ ପଡ଼ୁଛି, ତାହେଲେ ମନେ ରଖନ୍ତୁ ଯେକୌଣସି ଦୋଷ ବା ଦୁର୍ଗୁଣ ଗୁଡ଼ିକ ଯାହା ବି ସବୁ ରହିଛି, ସେଗୁଡ଼ିକ ସବୁ ନାଶ ହୋଇଥାଏ ଏବଂ ଅନେକାଂଶ ସ୍ଥଳରେ ଏବଂ ତାହାପରେ କିଛି କିଛି ଛୋଟ ମୋଟ ସମସ୍ୟାକୁ ଛାଡ଼ିଦେଲେ ଅନେକ ଶୁଭ ସ୍ଥିତି ମଧ୍ୟ ବଜାଇ ରହିଥାଏ। ଯଦି କୌଣସି ଶୁଭ ଗ୍ରହଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ନାହିଁ, ତାହେଲେ ଏହିଭଳି ପାପଗ୍ରହମାନଙ୍କର ପ୍ରଭାବ ରହିଥାଏ। ବୈବାହିକ ଜୀବନରେ ଦୁଃଖପୂର୍ଣ୍ଣ ସ୍ଥିତି ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ।
ମୁଁ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।